ବିଡିଓ ପୂର୍ବ ସରକାର କେବେ ହେଲେ ପ୍ରଶାସନିକ ସ୍ତରରେ ସରକାରୀ ବ୍ୟବସ୍ଥାରେ ପ୍ରତିବନ୍ଧକ ସାଜନ୍ତି ନାହିଁ, କିନ୍ତୁ ନୂତନ ସରକାର ସବୁ କାମରେ ସରକାରୀ ବ୍ୟବସ୍ଥାକୁ ପ୍ରତିବନ୍ଧକ ସାଜିକି ନିର୍ବାଚିତ ଲୋକ ପ୍ରତିନିଧିମାନଙ୍କୁ ବାରମ୍ବାର ହତାଦର କରୁଛନ୍ତି। ଆ ବିରୁଦ୍ଧରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି ଓଡ଼ିଶାରେ ଏବଂ ଆଜି ତାର ଉଦାହରଣ ଆପଣମାନେ ଦେଖୁଛନ୍ତି ଧର୍ମଶାଳାଠାରେ। ଆପଣମାନେ ଦେଖିଥିବେ, ବିଗତ ଦିନମାନଙ୍କରେ ଏ ଅଞ୍ଚଳର ଯେ ବିକାଶ ପୁରୁଷ ସ୍ୱର୍ଗୀୟ କଳ୍ପତରୁ ଦାସ, ଯେଉଁଭଳି ଭାବେ ତାଙ୍କୁ ଅସମ୍ମାନ ପ୍ରଦର୍ଶନ କରାଗଲା, ଆ ବିରୁଦ୍ଧରେ ବିଜୁ ଜନତା ଦଳ ଧର୍ମଶାଳାର ପ୍ରତ୍ୟେକ ମେହନତି ଖଟିକିଆ ଯୁବକ ସମସ୍ତଙ୍କ ଭିତରେ ଗୋଟେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆର ଗୋଟେ ସାମାନ୍ୟତମ ଉଦାହରଣ ଆଜି ଆପଣମାନେ ଆଜି ଏ ବିକ୍ଷୋଭରେ ଆପଣମାନେ ଦେଖୁଛନ୍ତି।
ଯେ ଆପଣଙ୍କ ସରକାରରେ ଥିଲାବେଳେ ଅନେକ ସମୟରେ ବିଜେପିର ନେତା ନେତ୍ରୀମାନଙ୍କୁ ସଭାକୁ ଡକାଯାଉନଥିଲା, ଏମିତି ଦୃଷ୍ଟାନ୍ତ ରହିଛି।
ସଭାକୁ ଡକା ନଯିବା ଏବଂ ଅପଦସ୍ଥ କରିକି ଅଭଦ୍ର ଭାଷାରେ କଥା କହିବା, ଏଇଟା କ'ଣ ସମାନ? ସଭାକୁ କିଏ ଡାକୁନଥିଲା? କେଉଁଦିନ କିଏ ଡାକିନାହିଁ? ସବୁବେଳେ ଡକାଯାଇଛି। ସେମାନେ ମିଥ୍ୟା ଅଭିଯୋଗ କରନ୍ତି, ଆମକୁ ଡକାଯାଉନାହିଁ। ସେମାନେ ସଭାକୁ ଆସନ୍ତି ନାହିଁ, ଜାଣି ଶୁଣିକି ଆସନ୍ତି ନାହିଁ। ଆମର ସବୁବେଳେ ସମସ୍ତଙ୍କୁ ଡକାଯାଇଛି, ସମସ୍ତଙ୍କୁ ସମ୍ମାନ ଦିଆଯାଇଛି। ସେ ଡକାଯାଇ ନାହିଁ ବୋଲିକି ସେ ଅସମ୍ମାନିତ କରିବା, ଏକଥା ସେ କହିଦେଉନାହାନ୍ତି। ଆମକୁ ଡକାଯାଇନଥିଲା ବୋଲିକି ଆମେ ପିଆର୍ଆଇ ମେମ୍ବରକୁ ଏବେ ଅସମ୍ମାନିତ କରୁଛୁ, ଏକଥା କୁହନ୍ତୁ ସେ।
ଯେ ବିଜୁ ଜନତା ଦଳ ଟିକେ ଅତ୍ୟଧିକ ବ୍ୟସ୍ତ ହୋଇପଡୁଛି।
ବ୍ୟସ୍ତ କାହିଁ ହେବେ? ଆମର ଆମ ଡ୍ୟୁଟି ଆମେ କରୁଛୁ, ବ୍ୟସ୍ତ କ'ଣ ପାଇଁ ହେବ? ଆମେ ସାଧାରଣ ଲୋକଙ୍କ ସହିତ ଅଛୁ, ସାଧାରଣ ଲୋକଙ୍କ କାମ ସବୁବେଳେ କରି ଆସୁଛୁ। ସାଧାରଣ ଲୋକଙ୍କର ଯେଉଁଠି ଅସୁବିଧା ହେବ, ଆମେ ପ୍ରତିବାଦର ସ୍ୱର ଉଠେଇବୁ।
ପିଆର୍ଆଇ ମେମ୍ବରମାନେ ଆମର ଯେଉଁମାନେ ଜିଲ୍ଲା ପରିଷଦ ହୁଅନ୍ତୁ, ବ୍ଲକ ଚେୟାରମ୍ୟାନ୍ ହୁଅନ୍ତୁ, ସରପଞ୍ଚ ହୁଅନ୍ତୁ, ସମିତି ସଭ୍ୟ ହୁଅନ୍ତୁ, ଏମାନେ ବ୍ଲକକୁ ଆସିପାରୁନାହାନ୍ତି। ବିଡିଓ ତାଙ୍କ ଗୁଣ୍ଡାଗିରି କରି ଏଠି ବ୍ଲକଟାକୁ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି। କୌଣସି ବ୍ଲକର ଡେଭଲପମେଣ୍ଟ କାମ ହେଉନି, କୌଣସି ବିଲ୍ ପତ୍ର ପାସ୍ ହେଉନି। ତ ନିଶ୍ଚିତ ଭାବରେ ଆ ବିରୁଦ୍ଧରେ ଆଜି ଆମର ପୂର୍ବତନ ବିଧାୟକ ପ୍ରଣବ ଭାଇଙ୍କ ନେତୃତ୍ୱରେ ଆମେ ସମସ୍ତେ ଆସିଛୁ ଯେ ବିଡିଓଙ୍କର ଏ ଗୁଣ୍ଡାଗିରି ଉପରେ ନିର୍ବୁତ ନୁହନ୍ତୁ, ନହେଲେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଏ ଜିନିଷକୁ ଆମେ ରାଜ୍ୟ ସ୍ତରକୁ ନେବୁ, ସମଗ୍ର ବ୍ଲକ ସମସ୍ତ କଲେକ୍ଟର ଅଫିସ ବନ୍ଦ କରିବା ପାଇଁ ବାଧ୍ୟ ହେବୁ।